ଓଡ଼ିଶାକୁ ପଶ୍ଚିମବଙ୍ଗ ଚିନ୍ତା। ରାଜ୍ୟରେ ପଶ୍ଚିମବଙ୍ଗ ଲିଙ୍କ ଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଶ୍ଚିମବଙ୍ଗର 7ଟି ଜିଲ୍ଲା କୋଲକାତା, ହାୱଡ଼ା, ଉତ୍ତର 24 ପ୍ରଗଣା, ଦାର୍ଜିଲିଂ, ଜଲପାଇଗୁଡ଼ି, କାଲିମପଙ୍ଗ ଓ ଓଡ଼ିଶାକୁ ଲାଗିଥିବା ପୂର୍ବ ମେଦିନାପୁରରେ ସ୍ଥିତି ଅଧିକ ସଙ୍ଗୀନ ଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। ଏସବୁ ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କରିବ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 543କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 24 ଜଣଙ୍କ ଜୀବନ ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 17,265କୁ ବୃଦ୍ଧି ପାଇଛି। 14,175 ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ 2547 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 4203 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 223 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 2003 ଜଣ ଆକ୍ରାନ୍ତ ଥିବା ବେଳେ 45 ଜଣଙ୍କ ଜୀବନ ଯାଇଛି। ତୃତୀୟ ସ୍ଥାନରେ ରହିଛି ଗୁଜରାଟ। ସେଠାରେ 1743 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 63 ଜଣଙ୍କ ମୃତ୍ୟୁ ଘଟିଛି। ରାଜସ୍ଥାନରେ 1478 ଆକ୍ରାନ୍ତ ଓ 14 ଜଣଙ୍କ ମୃତ୍ୟୁ ଏବଂ ତାମିଲନାଡୁରେ 1477 ଆକ୍ରାନ୍ତ ଏବଂ 15ଟି ମୃତ୍ୟୁ ଘଟିଛି। 17 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ପଶ୍ଚିମବଙ୍ଗର 7 ଜିଲ୍ଲା ଭଳି ମଧ୍ୟପ୍ରଦେଶର ଇନ୍ଦୋର, ମହାରାଷ୍ଟ୍ରର ମୁମ୍ବାଇ ଓ ପୁନେ, ରାଜସ୍ଥାନର ଜୟପୁର ବି ସ୍ଥିତି ଅଧିକ ଏଠାରେ ଜଟିଳ ରହିଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କେରଳ ଓ ଅନ୍ୟ କିଛି ରାଜ୍ୟ ଲକଡାଉନ ନିୟମ କୋହଳ କରିବାକୁ ନିଷ୍ପତ୍ତି ନେଇଥିବାରୁ ମନ୍ତ୍ରାଳୟ ତାର ଦୃଢ଼ ବିରୋଧ କରିଛି।
कुछ जिलों में कोविड-19 के संक्रमण की स्थिति गंभीर है या गंभीर होती जा रही है। पश्चिम बंगाल में कोलकाता, हावड़ा, 24 परगना नॉर्थ, मेदिनीपुर ईस्ट, दार्जिलिंग, जलपाईगुड़ी और कालिम्पोंग, इन चारों राज्यों के प्रभावित जिलों का ऑन the spot आंकलन करने के लिए आपदा प्रबंधन अधिनियम 2005 के अंतर्गत गृह मंत्रालय ने 6 इंटर मिनिस्टीरियल सेंट्रल टीमों का गठन किया है। ये टीमें अपने निर्धारित स्थान पर पहुंच चुकी हैं।